ନମସ୍କାର ଆଜ୍ଞା। ପେଟରୁ କୃମି ବାହାର କରିବା ପାଇଁକା କିଛି ଘରୋଇ ଉପାୟ ବିଷୟରେ ଜାଣନ୍ତୁ। ଇଏ ଘରୋଇ ଔଷଧ ଖାଇବା ପୂର୍ବରୁ ଜାଣି ନିଅନ୍ତୁ ଇଏ କୃମି କାହିଁକି ହୁଏ। ୟାକୁ ଜାଣିନେଲେ ଭବିଷ୍ୟତରେ ଆଉ କୃମି ହେବାର ସମ୍ଭାବନା ରହିବନି। କୃମି ରୋଗ ପେଟରେ ହୋଇଗଲେ ପେଟରେ ଅନେକ ସମସ୍ୟା ସୃଷ୍ଟି ହୁଏ। ପେଟରେ ଯନ୍ତ୍ରଣା, ଭୋକ ନ ଲାଗିବା, ଓଜନ କମ୍ ହୋଇଯିବା ଇତ୍ୟାଦି ଲକ୍ଷଣ ଦେଖିବାକୁ ମିଳେ। ପିଲାମାନଙ୍କ ପେଟରେ ଅଧିକ କୃମି ଦେଖାଯାଏ। ପେଟରେ କୃମି ହେବାର କାରଣ ଦୂଷିତ ଆହାର ଏବଂ ଦୂଷିତ ପାଣି ସେବନ କଲେ, ଖୋଲାରେ ବିକ୍ରି ହେଉଥିବା ଦୂଷିତ ଖାଦ୍ୟ ପଦାର୍ଥ ଖାଇଲେ, ହାତ ନ ଧୋଇ ଖାଇବା, ଦୂଷିତ ବାସି ଭୋଜନ କଲେ, ଅଧିକ ଆରାମ କରିବା ଇତ୍ୟାଦି କାରଣରୁ କୃମି ରୋଗ ହେଇଯାଏ। ପେଟର କୃମି 20 ପ୍ରକାରର ହୁଏ। କୃମି ହେବାର ଲକ୍ଷଣ: ପେଟ ଯନ୍ତ୍ରଣା ବାରମ୍ବାର ହୁଏ, ଆଖି ଲାଲ ପଡ଼ିଯାଏ, ଜିଭର ରଙ୍ଗ ଧଳା ହୋଇଯାଏ, ଜିଭ ମୋଟା ଦେଖାଯାଏ, ମୁହଁରୁ ଦୁର୍ଗନ୍ଧ ଆସେ, ରାତିରେ ଶୋଇଲେ ଦାନ୍ତ ରଗଡ଼ନ୍ତି। ପେଟର କୃମିରୁ ରକ୍ଷା ପାଇଁ କିଛି ଉପାୟ: ଖାଇବା ପୂର୍ବରୁ ହାତ ଧୋଇବା, ଖୋଲାରେ ଥିବା ଭୋଜନ ନ ଖାଇବା, ଦୂଷିତ ବାସି ଭୋଜନ ନ ଖାଇବା, ଅଧିକ ମିଠା ଏବଂ ଡବା ବନ୍ଦ ଖାଦ୍ୟ ପଦାର୍ଥ ସେବନ ନ କରିବା, କଞ୍ଚା ପନିପରିବା ଏବଂ ଭଲ ଭାବରେ ନ ସିଝିଥିବା ମାଂସ ଖାଇଲେ ମଧ୍ୟ କୃମି ରୋଗ ହେଇଯାଏ। କୃମି ରୋଗ ପାଇଁ କିଛି ଘରୋଇ ଉପାୟ: ଜୁଆଣି ପାଉଡ଼ର ଅଧା ଚାମଚ ଏବଂ ଅଧା ଚାମଚ ଗୁଡ଼ ଗୁଳି ତିଆରି କରି ଦିନରେ 3 ଥର ଖାଆନ୍ତୁ। ଜୁଆଣିରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ମିଳେ, ଏହା କୃମିକୁ ମାରିଦିଏ। ଏହି ଉପାୟକୁ 4-5 ଦିନ କରନ୍ତୁ। ଅଳ୍ପ କଳା ଲୁଣରେ ଜୁଆଣି ଅଧ ଚାମଚ ମିଶାଇ ରାତିରେ ଶୋଇବା ସମୟରେ ଗରମ ପାଣି ସହିତ ସେବନ କରନ୍ତୁ। ଡାଳିମ୍ବ ଚୋପା ଶୁଖେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର ଗୋଟିଏ ଚାମଚ ଖାଆନ୍ତୁ। ନିମପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳେ, ଏହା କୃମିକୁ ମାରିଦିଏ। ନିମପତ୍ର ପାଉଡ଼ର ଅଧ ଚାମଚରେ ମହୁ ମିଶାଇ ପିଲାମାନଙ୍କୁ ଦିଅନ୍ତୁ। ବଡ଼ଙ୍କ ପାଇଁ ଗୋଟିଏ ଚାମଚ ନିମପତ୍ର ବ୍ୟବହାର କରନ୍ତୁ। କଞ୍ଚା ରସୁଣ ଏବଂ ସନ୍ଧେବ ଲୁଣ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଟମାଟୋ କାଟି ସେଥିରେ ସନ୍ଧେବ ଲୁଣ ଏବଂ ଗୋଲମରିଚ ପାଉଡ଼ର ମିଶାଇ ସେବନ କରନ୍ତୁ। ତୁଳସୀ ପତ୍ର ରସ ଗୋଟିଏ ଚାମଚ ଦିନରେ 2 ଥର ପିଇଲେ କୃମି ମରିଯାଆନ୍ତି। କଞ୍ଚା ଆମ୍ବ କୋଇଲି, ଟାକୁଆ ଭିତରେ ଯେଉଁ କୋଇଲି ଥାଏ, ତାର ପାଉଡ଼ର ଅଧ ଚାମଚରେ ଦହି କିମ୍ବା ପାଣି ମିଶାଇ ସେବନ କରନ୍ତି। କଞ୍ଚା ଅମୃତଭଣ୍ଡାର ଦୁଧ ଗୋଟିଏ ଚାମଚରେ ମହୁ 2 ଚାମଚ ଏବଂ 4 ଚାମଚ ପାଣି ମିଶାଇ ସେବନ କଲେ କୃମି ମରିଯାଆନ୍ତି। ଲବଙ୍ଗ 5-7ଟି ପାଉଡ଼ର କରି ପାଣିରେ ମିଶାଇ ପିଲାମାନଙ୍କୁ ଦିଅନ୍ତୁ। ଏଥିରେ କୃମି ବାହାରିଯିବେ। ଧନ୍ୟବାଦ।